ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ ନିଖୋଜ ପଛରେ ବଡ଼ ରହସ୍ୟ। ମରି ଯାଇଥିଲେ ଶିଭମ, ଏବେ ମିଳୁନାହାନ୍ତି ସାର୍ଥକ ମହାପାତ୍ର। ଶିଭମ ଭାବିନଥିଲେ ଜାହାଜରେ ତାଙ୍କ ସହ ଏମିତି ହବ। ସେପଟେ ସାର୍ଥକଙ୍କ ପରିବାର କାନ୍ଦୁଛି, ଜାହାଜକୁ ଶୀଘ୍ର ସିଜ୍ କର। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସି ମ୍ୟାନେଜମେଣ୍ଟର କଳା କାହାଣୀ ଏବେ ସାମ୍ନାକୁ ଆସିଯାଇଛି। ଓଡ଼ିଆ ପୁଅ ସାର୍ଥକ ଆଜି କେବଳ ନିଖୋଜ ଅଛନ୍ତି ତାହା ନୁହେଁ, ସେପଟେ ଅନେକ ଜଣ ଏହି ଜାହାଜରେ ଆଗରୁ ନିଖୋଜ ହୋଇଯାଇଛନ୍ତି। ସେ ଭିତରେ ଶିଭମ ମଲ୍ଲିକଙ୍କୁ ଜାହାଜ କର୍ତ୍ତୃପକ୍ଷ ହତ୍ୟା କରିଥିବା କଥା ପଦାରେ ପକାଇ ଦେଇଥିଲେ ବାପା ମା। ମୃତ ଅବସ୍ଥାରେ ମିଳିଥିଲା ପୁଅ। ସେପଟେ ଅଶ୍ୱିନୀ କୁମାର ନାମକ ଆଉ ଜଣେ ଭାରତୀୟ ସେହି ଜାହାଜରେ ଏଯାଏ ନିଖୋଜ ଅଛନ୍ତି। କ'ଣ ହେଉଛି ସେହି ଜାହାଜ ଭିତରେ, ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଏସବୁ ପଛରେ ସାର୍ଥକଙ୍କ ମା ଓ ମାମୁଁ ସେହି ଜାହାଜ ଭିତରକୁ ଯାଇଥିଲେ, କିନ୍ତୁ ପୁରା ଜାହାଜ ଦେଖିବାକୁ ଦେଇନଥିଲେ ଜାହାଜ କର୍ତ୍ତୃପକ୍ଷ। କ'ଣ ଲୁଚେଇବାକୁ ଚାହୁଁଛନ୍ତି କର୍ତ୍ତୃପକ୍ଷ?
ଆମର ଯେଉଁ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଆଉ ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ୍ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ।
ଅକ୍ଟୋବର 2021 ସେହି କମ୍ପାନୀର ଜାହାଜ ଭିତରୁ ଶିଭମ ମଲ୍ଲିକଙ୍କର ମୃତଦେହ ମିଳିଥିଲା। କମ୍ପାନୀ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକେ ସିଧା ଆଣିଥିଲେ ହତ୍ୟା ଅଭିଯୋଗ। ଫେବୃଆରୀ 2026 ସାର୍ଥକ ମହାପାତ୍ର ସମୁଦ୍ର ଭିତରେ ଏପର୍ଯ୍ୟନ୍ତ ନିଖୋଜ ହୋଇଯାଇଛନ୍ତି। ମରିସିସରୁ ସିଙ୍ଗାପୁର ଯାଉଥିବା ବାଟରେ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଏବେ ଜାହାଜ ଯାଞ୍ଚ କରିବା ସହିତ ପୁଅକୁ ଖୋଜିବା ପାଇଁ ସରକାରୀ ସାହାଯ୍ୟ ମାଗିଛନ୍ତି। 2018 ଅଶ୍ୱିନୀ କୁମାର ହରି, ସେ ବି ସମୁଦ୍ରରେ ନିଖୋଜ ହୋଇଯାଇଥିଲେ। ମରିସିସ୍ ନିକଟରେ ତାଙ୍କର ଆଉ ପତା ମିଳିନଥିଲା। ଉପଯୁକ୍ତ ତଦନ୍ତ ଅଭାବରୁ ପରିବାର ଲୋକେ ଅଭିଯୋଗ ଆଣିଥିଲେ ମଧ୍ୟ ପୁଅର କୌଣସି ଖୋଜ ଖବର ପାଇପାରିନଥିଲେ। ତେବେ କେବଳ ଏହି ତିନୋଟି ଘଟଣା ନୁହେଁ, ଏହି କମ୍ପାନୀର ଜାହାଜ ଭିତରେ ରହସ୍ୟମୟ ଭାବେ ଅନେକ ଜଣ କୁଆଡ଼େ ଆଗରୁ ଗାୟବ ହୋଇଯାଇଛନ୍ତି। ଆଉ ଏହାରି ଭିତରେ ସାର୍ଥକ ନିଖୋଜ ହେବା ପରେ ଗୋଟି ଗୋଟି ଘଟଣା ଏବେ ପଦାକୁ ଆସୁଛି। ଶିଭମ ମଲ୍ଲିକ, ଯିଏକି ତୃତୀୟ ଅଫିସର ଥିଲେ, ଆଉ ଜିବ୍ରାଲ୍ଟର ଅଭିମୁଖେ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। କମ୍ପାନୀ ଦାବି କରିଥିଲା ଶିଭମ ଜୀବନ ହାରି ଦେଇଛନ୍ତି, କିନ୍ତୁ ଭାରତରେ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତାଙ୍କ ଗଳାର ହାଡ଼ ଭାଙ୍ଗି ଯାଇଥିଲା, ଶ୍ୱାସ ରୁଦ୍ଧ କରାଯାଇ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଏପଟେ ସିଧା ସିଧା ବାପା ମା ଅଭିଯୋଗ ଆଣିଥିଲେ। ସେଭଳି ବର୍ତ୍ତମାନ ନିଖୋଜ ଥିବା ସାର୍ଥକ ମହାପାତ୍ରଙ୍କ କଥା କହିବାକୁ ଗଲେ 3 ଫେବୃଆରୀ 2026ରେ ହଠାତ୍ ସେ କୁଆଡ଼େ ନିଖୋଜ ହୋଇଗଲେ। ସାର୍ଥକଙ୍କ ପରିବାର ଭାରତର ବୈଦେଶିକ ମନ୍ତ୍ରାଳୟ, ସିପିଂ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରକୁ ତାଙ୍କର ସନ୍ଧାନ ପାଇଁ ସାହାଯ୍ୟ ମାଗିଛନ୍ତି। ଖାଲି ସେତିକି ନୁହେଁ, 2018 ମସିହାରେ ଅଶ୍ୱିନୀ କୁମାର ହରି ନାମକ ଜଣେ ଟ୍ରେନି ଅଫିସର ମଧ୍ୟ ଏହି କମ୍ପାନୀର ଜାହାଜରେ ନିଖୋଜ ହୋଇଯାଇଛନ୍ତି। ଏଭଳି ବାରମ୍ବାର ଘଟୁଥିବା ଘଟଣାକ୍ରମକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ କହୁଛନ୍ତି ଜାହାଜ ଭିତରେ କିଛି ଏଭଳି କାଣ୍ଡ କରାଯାଉଛି, ଯାହାପରେ କାହାର ମୃତ୍ୟୁ ହୋଇଯାଉଛି ତ କିଏ ଗାୟବ ହୋଇଯାଉଛି। ଆଉ ଏପଟେ ସାର୍ଥକ ମହାପାତ୍ର ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପରିବାର ଲୋକେ ଗୁହାରି କରି କରି ଥକିଗଲେଣି। ଭଲ ଭାବରେ ଯାଞ୍ଚ କରିଲେ ଆମ ପୁଅର ପତ୍ତା ମିଳିପାରିବ, ସେ କେଉଁଭଳି ଅବସ୍ଥାରେ କେଉଁଠି ଅଛି ଜଣାପଡ଼ିବ।
ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର 2 ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ୍ ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନ୍କୁ ଯାଇପାରିବେ, କେବିନ୍ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆମର ନିଖୋଜ ମୋ ଭଣଜାର ସନ୍ଧାନ କରିବା ପାଇଁ ଏଠି ଆସିଛୁ, ତ ଆମେ ବହୁତ ଆଶା କରିକି ଆସିଛୁ। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରାଇଲେ ନାହିଁ।
Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार Prime tomato ketchup, fresh and pure.